ଆଜି ମୁଁ ବନେଇବି ଚୁଡ଼ାର ଗୋଟେ ନୂଆ ପ୍ରକାର ରେସିପି। ନମସ୍କାର, ମୁଁ ସଂଯୁକ୍ତା, ସଂଯୁକ୍ତା ହୋମ୍ କିଚେନକୁ ଆପଣ ବହୁତ ବହୁତ ସ୍ୱାଗତ କରୁଛି। ଦେଖନ୍ତୁ, ମୁଁ ଚୁଡ଼ାରେ ଏହାକୁ ବନେଇଛି। ସକାଳୁ ଜଳଖିଆରେ ଏହାକୁ ସାମିଲ କରନ୍ତୁ, ବହୁତ ବଢ଼ିଆ ଲାଗିବ, ସମସ୍ତେ ଖୁବ୍ ପସନ୍ଦ କରିବେ। ଚୁଡ଼ା ମୁଁ ନେଇଥିଲି ଗୋଟେ କପ୍। ଆପଣ ଯେଉଁ ଅନୁସାରେ ଖାଇବେ ସେଇ ଅନୁସାରେ ଗୋଟେ କପ୍ ବା ଗୋଟେ ଗିନା ଏମିତି ମାପିକି କରିବେ। ଗୋଟେ କପ୍ ମୁଁ ଚୁଡ଼ା ନେଇଥିଲି। ଏଥିରେ ଅଧା ଗିନା ସୁଜି ନେଇଥିଲି। ପ୍ରଥମେ କ'ଣ କରିବା ନା, ଚୁଡ଼ାକୁ ଭଲ ଭାବରେ ଗୁଣ୍ଡ କରିଦେବା। ଦେଖନ୍ତୁ, ମୁଁ ଏମିତି ଗୁଣ୍ଡ କରିଦେଇଛି। ତାପରେ ସୁଜି ନେବା ଅଧା ଗିନା, ଏଥିରେ ମିଶାଇଦେବା। ଦହି ଅଧା ଗିନା, ଖଟା ବେଶୀ ନଥିବ ଯେମିତି ସେମିତି ଦହି ନେବେ, ଏଥିରେ ମିଶାଇଦେବା। ଗୋଟେ ଗିନା ପାଣି ଦେଇଦେବେ। ପାଣି ଦେଇଦେଇକି ଭଲ ଭାବରେ ବତୁରିଲା ଭଳିଆ ସେମିତି ଗୋଳେଇ ଦେବେ। ଏତେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ। ଧନିଆ ପତ୍ର କିଛି ପକାଇଦେବେ। ଧଳା ରାଶି ପକାଇଦେବେ, ଗୋଟେ ଚାମଚ ଦେଇଦେବେ। ଲଙ୍କାକୁ ଏମିତି ଖଣ୍ଡ ଖଣ୍ଡ କରିକି ପକାଇଦେବେ। ଗ୍ରାଇଣ୍ଡର ଜାର୍ରେ ଏମିତି ଟିକେ କ୍ରସ୍ କରିଦେଲେ ଖଣ୍ଡ ଖଣ୍ଡ ହେଇଯିବ। ତାପରେ ଆଉ ଟିକେ ଦହି ପାଣି ଦେଇକି ଗୋଳେଇକି 10 ମିନିଟ୍ ପାଇଁ ରଖିଦେବେ। ମସଲା ପାଇଁ ମୁଁ ଏଠି ଭଜା ଚଣା ପାଉଡ଼ର ନେଇଛି ବା ଛତୁଆ। ଭଜା ଚଣା ପାଉଡ଼ର ବା ଛତୁଆରେ ପିଆଜ ଦେଇଦେବା। ମୁଁ 3ଟି ପିଆଜ ଦେଇଥିଲି। ଏଥିରେ କରି ପାଉଡ଼ର, ହଳଦୀ ଗୋଟେ ଚୁଟକି, ଖଟା ଆଚାର, କଞ୍ଚା ଲଙ୍କା ଖଣ୍ଡ ଖଣ୍ଡ କରି ପକାଇବେ। ସୋରିଷ ତେଲ 2 ଚାମଚ ଦେଇଦେବେ। ଏହାକୁ ଭଲ ଭାବରେ ଚକଟି ଦେବା ଏମିତି, ବିଲକୁଲ ପାଣି ଦେବେନି, ସେଇ ପିଆଜ ପାଣିରେ ଭଲ ଭାବରେ ଚକଟି ଦେବେ। କଡ଼େଇରେ ତେଲ ଦେଇଦେବା। ଧଳା ବିରି 2 ଚାମଚ, ବୁଟ ଡାଲି 2 ଚାମଚ, ବାଦାମ ହାଫ୍ କପ୍, ଶୁଖିଲା ଲଙ୍କା କିଛି, ଏସବୁକୁ ଭଲ ଟିକେ ଭାଜିଦେବା। ଏହାକୁ ଆମେ ଚଟଣି କରିବା। ଏଥିରେ ପିଆଜ ଗୋଟେକୁ ଛୋଟ ଛୋଟ କରି କାଟି ପକାଇଦେବା। ରସୁଣ 8ରୁ 10 କୋଲା ଦେଇଦେବେ। ଭୃଷୁଙ୍ଗା ପତ୍ର କିଛି, ଟମାଟର 2ଟା ନେଇଥିଲି ମୁଁ, ଟମାଟର 2ଟାକୁ ଛୋଟ ଛୋଟ କରି କାଟିକି ପକାଇଦେବା। ଏହାକୁ ଆମେ ଭାଜିଦେବା। ଭଲ ଟିକେ ଭାଜି ହେଇସାରିଲା ପରେ ଲୁଣ ଦେଇଦେବା ସ୍ୱାଦ ଅନୁଯାୟୀ। ଏହାକୁ ଥଣ୍ଡା କରିଦେବା, ପୁରା ଥଣ୍ଡା କରିକି ବାଟିଦେବେ, ପାଣି ଦେଇକି ବାଟିଦେବେ। ଦେଖନ୍ତୁ, ଆମର ଚଟଣି ପ୍ରସ୍ତୁତ ହେଇଗଲା। ଏହାକୁ ଆମେ ଗୋଟେ ଛୁଙ୍କ ଦେଇଦେବା। ରିଫାଇନ୍ ତେଲରେ ଶୁଖିଲା ଲଙ୍କା, କଳା ସୋରିଷ ଗୋଟେ ଚାମଚ, ଭୃଷୁଙ୍ଗା ପତ୍ର କିଛି, ହେଙ୍ଗୁ ଗୋଟେ ପିଞ୍ଚ ପକାଇକି ବଘାରିଦେବା। ଦେଖନ୍ତୁ, ସୁଜି ତ ଆମର ବତୁରି ଗଲାଣି ପୁରା। ଏହାକୁ ଆମେ ଭଲ ଭାବରେ ଚକଟି ଦେବା। ଯେତେ ଭଲ ଭାବରେ ଏହାକୁ ଚକଟିବେ ଭଲ ନରମ ହେବ। ଦେଖନ୍ତୁ, ଚକଟିକି କାକରା ପିଠା ପରି ଏମିତି ଗୋଲ ଗୋଲ କରିଦେବା। ପ୍ରଥମେ ଏଇ ପୁରକୁ ଛୋଟିଆ ଛୋଟିଆ ପୁର କରିଦେବା। ଛୋଟିଆ ଛୋଟିଆ ଏମିତି ଗୁଳା କରିଦେଲେ କାକରା ପିଠା ପରି ଏମିତି ଖୋଳ କରିଦେଇକି ଏଇ ମସଲାକୁ ଦେଇଦେବା। ଦେଇଦେଇକି ବନ୍ଦ କରିଦେବା। ଏମିତି ସକାଳ ଜଳଖିଆରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ, ସମସ୍ତେ ଖୁବ୍ ପସନ୍ଦ କରିବେ। ଏହାକୁ ମୁଁ ଆପମ ପାତ୍ରରେ କରିଛି, ଆପଣ ଚାହିଁଲେ କଡ଼େଇରେ ବି କରିପାରିବେ। ଅଳ୍ପ ଟିକେ ତେଲ ଦେଇକି କଡ଼େଇରେ ବି ଭାଜି କରିପାରିବେ। ଦେଖନ୍ତୁ, ଏମିତି ସବୁ ଗୋଲ ଗୋଲ କରିଦେବା। ମୁଁ ଏମିତି ଗୋଲ ଗୋଲ କରିଦେଇଛି।
ଏବେ ଆପମ ପାତ୍ର ଗରମ କରି ଟିକେ ଗରମ ହେଇସାରିଲା ପରେ ଏଥିରେ ତେଲ 2 ଚାମଚ ପକାଇଦେବା ସବୁଥିରେ। ଏ ଚୁଡ଼ା ବଲ୍ ଗୁଡ଼ିକୁ ରଖିକି ଘୋଡ଼େଇ ଦେବା। ଗୋଟେ ସାଇଡ଼୍ ହେଲା ପରେ ଆଉ ଗୋଟେ ସାଇଡ଼୍ ଓଲଟେଇ ଦେବା। ଦେଖନ୍ତୁ, ଏମିତି ବଢ଼ିଆ ଉପର କ୍ରିସ୍ପି ରହିବ, ଭିତର ନରମ ରହିବ। ଖାଲି ପାଟିରେ ବି ଆପଣ ଖାଇପାରିବେ ଏହାକୁ, ଚଟଣି ସହିତ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଯଦି ମୋର ଏଇ ରେସିପିଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। କମେଣ୍ଟ ଦ୍ୱାରା ଜଣାଇବେ ଏଇ ରେସିପିଟି କେମିତି ହେଇଛି। ସବୁଗୁଡ଼ିକ ଏମିତି ବନେଇଦେବା। ବନେଇ ସାରିକି ଗରମ ଗରମ ଖାଇବେ, ବହୁତ ବଢ଼ିଆ ଲାଗିବ, ସମସ୍ତେ ଭଲ ଭଲ ପାଇବେ। ଦେଖନ୍ତୁ, ବହୁତ କମ୍ ସମୟରେ ଏହାକୁ ବନେଇ ପାରିବେ। ମସଲାକୁ ଆପଣ ରଖିଦେବେ, ଏମିତି ବନେଇ ପାରିବେ। Thank you.